ନିରଦ ପଟ୍ଟନାୟକ ମଧ୍ୟ ପାରାଦୀପରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଲଗାତାର ଭାବେ ବିଭିନ୍ନ ଜାଗାରୁ ଆମେ ଅପଡେଟ୍ ନେଉଛୁ। ସମ୍ବଲପୁର ଅଇଁଠାପାଲିରୁ ଖବର ଆସୁଛି। ସମ୍ବଲପୁର ଅଇଁଠାପାଲିରେ ଅଗ୍ନିକାଣ୍ଡ। ଆକ୍ସିସ୍ ବ୍ୟାଙ୍କ ଏବଂ ଏକ କ୍ଲିନିକ୍ ବିଲ୍ଡିଂରେ ଏହି ନିଆଁ ଲାଗିଛି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ନିଆଁକୁ ଆୟତ୍ତ କରିବାକୁ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସାରିଛନ୍ତି। ସମ୍ବଲପୁର ଏକ ବଡ଼ ଖବର ସାମ୍ନାକୁ ଆସୁଛି, ବ୍ୟାଙ୍କରେ ଅଗ୍ନିକାଣ୍ଡ। ସମ୍ବଲପୁର ଅଇଁଠାପାଲିରେ ଅଗ୍ନିକାଣ୍ଡ ଘଟିଛି। ଆକ୍ସିସ୍ ବ୍ୟାଙ୍କରେ ଏହି ନିଆଁ ଲାଗିବା ଫଳରେ ବର୍ତ୍ତମାନ ସେଠିକାର ପରିସ୍ଥିତି ଉପରେ ନଜର ରଖିଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀ। ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି ନ୍ୟୁଜ୍ 7ରେ। ପ୍ରଥମ ଦୃଶ୍ୟ ଯେଉଁଭଳି ଭାବେ ଚିତ୍ର ରହିଛି, ବିଶେଷ କରିକି ସମ୍ବଲପୁର ଅଇଁଠାପାଲି ଅଞ୍ଚଳରେ ଥିବା ଆକ୍ସିସ୍ ବ୍ୟାଙ୍କରେ ପୁରା ଧୂଆଁମୟ ପରିବେଶ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ରେସ୍କ୍ୟୁ ଟିମ୍ ସେଠି ଅଛନ୍ତି, ଅଗ୍ନିଶମ ବାହିନୀର କର୍ମଚାରୀମାନେ ଅଛନ୍ତି। କିଭଳି ଭାବେ ନିଆଁକୁ ଆୟତ୍ତ କରାଯାଇପାରିବ ଯଥାସମ୍ଭବ ଉଦ୍ୟମ କରାଯାଉଛି। ଗୁଣମଣି ବିଶ୍ୱାଳ, ଗୁଣମଣି, ଟିକେ ଅପଡେଟ୍ ରଖିଦିଅନ୍ତୁ ତ। ଏ ଧୂଆଁମୟ ପରିବେଶରେ ବହୁତ କିଛି ଅସ୍ପଷ୍ଟ, ଆପଣ ଟିକେ ସ୍ପଷ୍ଟତା ରଖନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଅଇଁଠାପାଲି ଯେଉଁ ସ୍ଥିତ ଯେଉଁ ଆକ୍ସିସ୍ ବ୍ୟାଙ୍କ ରହିଛି ଏବଂ ତା ତଳେ ଯେଉଁ ଡକ୍ଟର ବତ୍ରା କ୍ଲିନିକ୍, ଗୋଟେ ଘରୋଇ କ୍ଲିନିକ୍ ରହିଛି, ସେଠି ନିଆଁ ଲାଗିଥିବାର ସୂଚନା ରହିଥିଲା ଏବଂ ଅଗ୍ନିଶମ ବାହିନୀ ଆସି ନିଆଁକୁ ବର୍ତ୍ତମାନ ଆୟତ୍ତ କରିଛନ୍ତି।
ହଁ,
କିନ୍ତୁ ପୁରାପୁରି ଭାବରେ ଦେଖିବା ଯଦି ଯେଉଁ ଦୁଇଟି ରୁମ୍ ରହିଥିଲା, ଆମ ପାଖରେ ଯାହା ସୂଚନା ରହିଛି ଯେ ଘରୋଇ କ୍ଲିନିକ୍ର ପାଖାପାଖି ଦୁଇଟି ରୁମ୍ରେ ପୁରାପୁରି ନିଆଁ ଲାଗିଛି ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଲା ପରେ ପାଖାପାଖି 10ରୁ 15 ଜଣ କର୍ମଚାରୀଙ୍କୁ ଉଦ୍ଧାର କରିଛନ୍ତି ଏବଂ ରେସ୍କ୍ୟୁ କରିଛନ୍ତି।
ଆଚ୍ଛା, ହଁ,
ଏ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଯେଉଁ ଘରୋଇ କ୍ଲିନିକ୍ ରହିଛି ପୁରା ପୋଡ଼ି ଛାରଖାର ହେଇଯାଇଛି ଏବଂ ଭିତରକୁ କିଛି ସମୟ ପୂର୍ବରୁ ତ ଭିତରକୁ ପଶିବା ପୁରାପୁରି ମୁସ୍କିଲ ହେଇଯାଉଥିଲା, ଗୋଟେ ପ୍ରକାର ସଫୋକେଟେଡ୍ ଲାଗୁଥିଲା।
ଓକେ, ଆଚ୍ଛା, ହଁ ହଁ,
କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଆପଣ ଦେଖିବେ ତ ଇଏ ରହୁଛି ସ୍ଥିତି, ପୁରାପୁରି ପୋଡ଼ି ପାଉଁଶ ହେଇଯାଇଛି, ଛାରଖାର ହେଇଯାଇଛି ଏବଂ ଅଗ୍ନିଶମ ବାହିନୀ ଆସିକି ୟାକୁ ନିଆଁକୁ ଆୟତ୍ତ କରିଛନ୍ତି ଏବଂ ଯେଉଁମାନେ ଥିଲେ।
ଓକେ। ଗୁଣମଣି, ଦୁଇଟି କଥା ଏ ସୂଚନା ଭିତରେ ଦୁଇଟି କଥା ଆସୁଛି। ଗୋଟିଏ ତ ଆକ୍ସିସ୍ ବ୍ୟାଙ୍କ କଥା କୁହାଯାଉଛି, ବ୍ୟାଙ୍କରେ କୌଣସି ପ୍ରଭାବ ପଡ଼ିଛି କି, ବ୍ୟାଙ୍କରେ କୌଣସି ପ୍ରକାର ନିଆଁର ପ୍ରଭାବ ଦେଖିବାକୁ ମିଳିଛି କି, ଏବଂ ଯେଉଁ କର୍ମଚାରୀମାନେ ସେଇ ପ୍ରାଇଭେଟ କ୍ଲିନିକରେ ଥିଲେ ତାଙ୍କ ଭିତରେ କୌଣସି ପ୍ରକାର କାଜୁଆଲିଟି ଆସିଛି କି ସାମ୍ନାକୁ?
ଦେଖନ୍ତୁ, ଏପର୍ଯ୍ୟନ୍ତ କାଜୁଆଲିଟି ସାମ୍ନାକୁ ଆସିପାରି ନାହିଁ। ପୂର୍ବରୁ ମଧ୍ୟ ଦ୍ୱନ୍ଦ୍ୱ ହେଉଥିଲା କି ଆକ୍ଚୁଆଲି ନିଆଁଟା କୋଉଠି ଲାଗିଛି, କିନ୍ତୁ ଯେମିତି କୁହାଯାଉଥିଲା କି ଆକ୍ସିସ୍ ବ୍ୟାଙ୍କରେ ନିଆଁଟି ଲାଗିଛି, ୟାର ଉପର ଫ୍ଲୋରରେ ଯେହେତୁ ଆକ୍ସିସ୍ ବ୍ୟାଙ୍କ ରହିଛି, ପ୍ରକୃତରେ ନିଆଁଟି ଏକ ଘରୋଇ କ୍ଲିନିକରେ ଲାଗିଥିଲା ଏବଂ ସତେ ଯେମିତି ଲାଗୁଥିଲା ଏ ବିଲ୍ଡିଂରେ କି ଆକ୍ସିସ୍ ବ୍ୟାଙ୍କରେ ନିଆଁ ଲାଗିଛି।
ହଁ, ଓକେ, ହଁ, ଆଚ୍ଛା,
ପ୍ରକୃତରେ ଆକ୍ସିସ୍ ବ୍ୟାଙ୍କରେ ନିଆଁ ଲାଗିନି, ନିଆଁ ଘରୋଇ କ୍ଲିନିକରେ ଲାଗିଛି।
ହଁ
ଏବଂ ଯେଉଁ କ୍ୟାଜୁଆଲିଟି କଥା କହୁଛେ, କ୍ୟାଜୁଆଲିଟି ନାହିଁ, ଆକ୍ସିସ୍ ବ୍ୟାଙ୍କର କିଛି କର୍ମଚାରୀ ଅଛନ୍ତି, ସେ ସମୟର ଅନୁଭୂତି ଟିକେ ପଚାରିଦେବା କେମିତି ଥିଲା ଆଜ୍ଞା?
ହଁ।
ସମସ୍ତେ ଭାବୁଥିଲେ କି ଆକ୍ସିସ୍ ବ୍ୟାଙ୍କରେ ନିଆଁ ଲାଗିଛି, ନିଆଁ କେମିତି ଲାଗିଥିଲା, ଆପଣ କେତେବେଳେ ଜାଣିବାକୁ ପାଇଲେ, କେମିତି ଭୟଭୀତ ହେଇକି ଦୌଡ଼ିଲେ?
ଗତ 45 ମିନିଟ୍ ଆଗରୁ ଲାଗିଥିଲା ଆଉ କିନ୍ତୁ ଏକ୍ସିସ୍ରେ କିଛି ହେଇନି ଏପର୍ଯ୍ୟନ୍ତ, କିଛି ତ ଜଣାପଡ଼ୁନି। ବାକି ଏବେ ଡକ୍ଟର ବାତ୍ରାରେ ଲାଗିଥିଲା। ଡକ୍ଟର ବାତ୍ରାରେ ହୋପଫୁଲି ଏଇଟା ଇଲେକ୍ଟ୍ରିକ୍ ସର୍ଟ ଆଉଟ୍ ହେଇକି ହେଇଛି। ଆଉ ପରେ ଜାଣିଲା ପରେ ଅଗ୍ନିଶମ ବାହିନୀ ଆସିକି ତାକୁ କ୍ୟାପଚର୍ କରିଛନ୍ତି। ଏବେ କିଛି କ୍ୟାଜୁଆଲିଟି ହେଇନି, ବାକି ବହୁତ ଜିନିଷପତ୍ର ତାଙ୍କର ଖରାପ ହେଇଛି ପଡ଼ି।
ଆପଣଙ୍କୁ କେମିତି ଅନୁଭବ ହେଲା ଏ ଜିନିଷ? ଆପଣଙ୍କ ନିଆଁ ଗଲା ଆପଣ ପଟେ ନା ଧୂଆଁ ଗଲା, ଡରିଥିଲେ କି?
ଗୋଟେ ନିଆଁ ଜଳିଲା ଆଉ ଗୋଟେ କେମିକାଲ ସହିତ ମିଶିଲା, ତ ଅଟୋମେଟିକାଲି ତା ଗନ୍ଧ ତ ଚେଞ୍ଜ ହେବ ହିଁ ହେବ। ତ ଏ ଧୂଆଁ ଯାଇକି ମାନେ ଅଟୋମେଟିକାଲି ଅଫିସକୁ ଗଲା। ଅଫିସକୁ ଗଲା ପରେ ଜଣାପଡ଼ିଲା କି ତଳେ ନିଆଁ ଲାଗିଛି, ବହୁତ ଜୋରରେ ନିଆଁ ଲାଗିଛି। ଆଉ ଧୂଆଁ ଯେଉଁ ଭଳିଆ ଥିଲା, ଇଟ୍ସ ହରିବଲ୍।
ମାନେ ରୋଡ ପର୍ଯ୍ୟନ୍ତ ଧୂଆଁ ଯାଉଥିଲା।
ହଁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଯେମିତି ପଚାରୁଥିଲୁ, ତାଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ଆକ୍ସିସ୍ ବ୍ୟାଙ୍କ କର୍ମଚାରୀ ରହିଥିଲେ, ସେ ସମୟର ଅନୁଭୂତି ସେ ବଖାଣୁଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ନିଆଁକୁ ଆୟତ୍ତ କରାଯାଇଛି, କ୍ଷୟକ୍ଷତି ଆକଳନ ଚାଲିଛି ଗୋଟେ ପ୍ରକାର ଏବଂ ଯେଉଁ ଅଗ୍ନିଶମ ବାହିନୀ ପୁରାପୁରି ଭାବରେ ତୟାର ରହିଛି। ଏ ରହୁଛି ତଳ ଫ୍ଲୋରରେ ଆମେ ଅଛୁ। ତଳ ଫ୍ଲୋରରେ ଯଦି ଉପରକୁ ଆପଣ ଯିବେ, ଉପରେ ଆକ୍ସିସ୍ ବ୍ୟାଙ୍କ ରହିଛି ଏବଂ ଆକ୍ସିସ୍ ବ୍ୟାଙ୍କରେ କୌଣସି ପ୍ରକାର କ୍ଷୟକ୍ଷତି ହେଇନଥିବା ସେମାନେ କହୁଛନ୍ତି। ତ ଇଏ ରହୁଛି ତାଜା ଚିତ୍ର। ଆକ୍ସିସ୍ ବ୍ୟାଙ୍କ ବର୍ତ୍ତମାନ ଖୋଲା ହେଇଛି, ପୂର୍ବରୁ ମଧ୍ୟ
ତ ଆପଣ ବହୁତ ସ୍ପଷ୍ଟତା ସାମ୍ନାକୁ ଆଣିସାରିଛନ୍ତି ଯେ ଆକ୍ସିସ୍ ବ୍ୟାଙ୍କରେ କୌଣସି ପ୍ରକାର ନିଆଁର ପ୍ରଭାବ ଦେଖିବାକୁ ନାହିଁ, ନିଆଁ ଆକ୍ସିସ୍ ବ୍ୟାଙ୍କରେ ଲାଗିନାହିଁ, ବରଂ ଯେଉଁ ଘରୋଇ କ୍ଲିନିକଟି ରହିଥିଲା ସେଠି ନିଆଁ ଲାଗିଛି ଏବଂ ଯାହା କାରଣ ସମ୍ପର୍କରେ କୁହାଯାଉଛି ଯେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଛି। ତ ସେଇ ଘରୋଇ କ୍ଲିନିକ୍ର କିଛି କର୍ମଚାରୀ, କିଛି ସେଠିକାର ଯେଉଁ ଅନ୍ତେବାସୀ ଥିଲେ, ସେମାନଙ୍କଠାରୁ ସ୍ପଷ୍ଟ ହେଉଛି କି ସର୍ଟ ସର୍କିଟ୍ କେମିତି ହେଲା, କିଛି ମାନେ ମ୍ୟାନମେଡ୍ କାରଣ କୁହାଯାଇପାରିବ ନା ଅକସ୍ମାତ ଗୋଟେ ଘଟଣାରେ ସର୍ଟ ସର୍କିଟ୍ ହେଇଛି?
ଦେଖନ୍ତୁ, ଯେଉଁ କର୍ମଚାରୀ ଥିଲେ ତାଙ୍କର ଆମେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଇଛୁ ଏବଂ ତାଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ତ ତାଙ୍କର କହିବାର କଥା ଥିଲା ଯେ ହଠାତ୍ ଗୋଟେ ପ୍ରକାର ନିଆଁ ଲାଗିଥିଲା ଏବଂ ସେମାନେ କିଛି ଜାଣିବାକୁ ପାଇନଥିଲେ।
ହଁ ହଁ, ଆଚ୍ଛା,
ସେପଟେ କର୍ମଚାରୀ ଅଛନ୍ତି, ତାଙ୍କର ଟିକେ ଆମେ ପ୍ରତିକ୍ରିୟା ନେଇଯିବା ଯେ ପ୍ରକୃତରେ କୋଉ ଭଳି ପରିସ୍ଥିତିରେ ନିଆଁ ଲାଗିଥିଲା।
ଓକେ, ଟିକେ ପ୍ରତିକ୍ରିୟା ନେଇଯାଆନ୍ତୁ। ହଁ,
हाँ मैडम, आपको पूछना चाहूंगी कैसे मतलब आग लगी, आप कैसे आपको पता चला कि आग लगा है?
वो शॉर्ट सर्किट हुआ, अचानक से स्पार्क होने लगा और आवाज़ आया, तो हम लोग जब निकल के देखे तो पूरा वो बर्न हो रहा था।
अच्छा, आप लोग कितने अंदर थे, कितने लोग?
हम 5-6 लोग थे और पेशेंट भी थे।
अच्छा, कितने पेशेंट थे, कैसे रेस्क्यू, कोई कैजुअलिटी हुआ है क्या?
नहीं, नथिंग, कुछ नहीं हुआ है, जस्ट बाहर हम लोग सब आ गए थे।
ଗୁଣମଣି, ସେ ସମୟର
ये इलेक्ट्रिक के शॉर्ट सर्किट वजह से हुआ है?
हाँ जी।
ଅନୁଭୂତି କେମିତି ଥିଲା? ଯେଉଁ ସେମାନେ ନିଆଁ ଲାଗିଥିଲା, ସମସ୍ତେ ତା ଭିତରେ ଅନ୍ତତଃ ଯଦି ଫସିକି ରହିଥିବେ, ସେ ସମୟର ଅଭିଜ୍ଞତା କେମିତି ଥିଲା, ଅନୁଭୂତି କେମିତି ଥିଲା? ଟିକେ ଯେହେତୁ ସେ ଅଞ୍ଚଳର କର୍ମଚାରୀ ଅଛନ୍ତି ଆପଣଙ୍କ ସହିତ, ଟିକେ ଅନୁଭୂତି ସେୟାର କରି ନିଅନ୍ତୁ।
नहीं, निश्चित भाव में। मैडम, एक चीज आपको पूछनी चाहूंगी। मैडम, ଟିକେ ପଚାରିବାକୁ ଚାହିଁବି, ଯେତେବେଳେ ନିଆଁ ଲାଗିଥିଲା, ଲାଇଭ୍ ସିଧା ପ୍ରସାରଣ ଚାଲିଛି, ଆମେ ଟିକେ ଜାଣିବାକୁ ଚାହୁଁଛୁ, ଯେତେବେଳେ ନିଆଁ ଲାଗିଥିଲା ମ୍ୟାଡ଼ାମ, ଅନୁଭୂତି କେମିତି ଥିଲା? ଭୟ ଲାଗିଥିଲା କି? ଆପଣ କେମିତି ଜାଣିଲେ ମ୍ୟାଡ଼ାମ, କ'ଣ କହିବେ ଟିକେ?
ନାଇଁ, ଆକ୍ଚୁଆଲି ସେମାନଙ୍କୁ ଟିକେ ପଚାରି ନିଅନ୍ତୁ, ସେମାନେ ବେଟର୍ କହିବେ। ମୋତେ ଟିକେ ଭଲ ଲାଗୁନି, ସେମାନଙ୍କୁ ପଚାରନ୍ତୁ, ସେମାନେ କହିଦେବେ।
ଆଚ୍ଛା, निश्चित भाव ये तो कहवा स्थिति नाहंती। मैडम, एक्सपीरियंस कैसा था उस टाइम का, मतलब कैसा आपको पता चला, डर लगा क्या, कैसे आपको मतलब पता चला कि आग लगी है यहीं पे?
सर, वो कुछ आवाज़ आ रहा था स्पार्क होने का और फायर एक्सटिंग्विशर जैसे ही हम लोग ओपन कर रहे थे, कोशिश किए तो मतलब वो नहीं ओपन हुआ हमसे।
अच्छा, अच्छा,
एक्सिस बैंक वालों ने भी हेल्प किया हमको, विकास सर आए थे, सब कोई आए थे, बट वो नहीं ओपन कर पाए और तब तक पूरा धुआं भर गया, तो हम लोग बस बाहर आ गए।
अच्छा, अच्छा।
ग्लास वगैरह था, तोड़ने का भी कोशिश किया, कुछ टूटा भी नहीं हमसे, तो बस हम बाहर आ गए और फायर एक्सटिंग्विशर वालों को कॉल कर दिया हम लोग।
पहले निया मतलब आग कहाँ लगा, मतलब जो फर्नीचर था वहीं पे या गद्दा था?
इन्वर्टर से स्पार्क हो रहा था।
इन्वर्टर से?
Yes sir.
Okay, inverter ସ୍ପାର୍କିଂରୁ ଏଭଳି ଅଗ୍ନିକାଣ୍ଡ ଘଟିଛି, ସର୍ଟ ସର୍କିଟ୍ର କଥା କୁହାଯାଉଛି। ନିଶ୍ଚିତ ଭାବେ ଯାହା ଆପଣ ସଂକେତ ରଖୁଛନ୍ତି ଗୁଣମଣି, ଏବଂ ସେ ଅଞ୍ଚଳର ଯାହା ସେୟାର କରାଉଛନ୍ତି, ଯେଉଁ ତଥ୍ୟ ସେମାନଙ୍କ ପାଖରେ, ବ୍ୟକ୍ତିଗତ ଅନୁଭୂତି ସେମାନଙ୍କ ପାଖରେ ରହିଛି, ନିଶ୍ଚିତ ଭାବେ ଗୋଟେ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କର ସମସ୍ତ ସୂଚନା ପାଇଁ।